ବଡ଼ ଖୁସିର କଥା ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କୁ ଅଧିକ ସୁବିଧାରେ କିଭଳି ଭାବରେ ସେମାନେ ଧାନ ବିକ୍ରୟ କରିପାରିବେ ଏବଂ ସେମାନଙ୍କର ସୁବିଧା ସୁଯୋଗ ପାଇଁ, ସେମାନଙ୍କର ଚାଷ ପରିଚାଳନା ପାଇଁ ଅଧିକ କିଭଳି ଭାବରେ ସେମାନେ ସକ୍ଷମ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 13 ଗୋଟି ନୂତନ ଧାନ ମଣ୍ଡି ଏବଂ ଅଫିସ ଘରର ବ୍ୟୟବରାଦ କରିଛନ୍ତି। ପ୍ରତ୍ୟେକଟି ଏଇଭଳି ପ୍ରୋଜେକ୍ଟର କଷ୍ଟ ପାଖାପାଖି 48 ଲକ୍ଷ ଟଙ୍କା ରହୁଛି ଏବଂ ସେ ଅନୁକ୍ରମରେ ଆଜି ଜହ୍ନା ପଞ୍ଚାୟତରେ ଜହ୍ନା ସୋସାଇଟି ଅଛି, ସେ ସୋସାଇଟିରେ ଆମର ନୂତନ ଅଫିସ ଗୃହ ଏବଂ ଧାନ ମଣ୍ଡିର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଏଥିରେ ନିଶ୍ଚିତ ଭାବରେ ଜହ୍ନା ପଞ୍ଚାୟତର ଏଇ ଆଖପାଖ ଅଞ୍ଚଳର ଚାଷୀମାନେ ଉପକୃତ ହେବେ। ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମେ ବିଗତ ଦିନରେ ଯେଉଁଭଳି ଭାବରେ ଧାନର ସପୋର୍ଟ ପ୍ରାଇସ୍ ବଢ଼େଇଛୁ, ଆମ ସରକାର ବଢ଼େଇଛନ୍ତି, 800 ଟଙ୍କା ବଢ଼େଇଛନ୍ତି ଏବଂ ଚାଷୀମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ଆଗାମୀ ଦିନରେ ଚାଷକୁ ଏକ ପ୍ରଧାନ ବ୍ୟବସାୟ ରୂପରେ ଅନେକ ଜଣ ବାଛିବେ ଏବଂ ସେଥି ନିମନ୍ତେ ଚାଷୀମାନଙ୍କ ପାଇଁ ଅଧିକରୁ ଅଧିକ ସୁବିଧା ସୁଯୋଗ କରିବା ପାଇଁ ଆମ ସରକାର ବଦ୍ଧପରିକର, ପ୍ରତିଶ୍ରୁତିବଦ୍ଧ। ଏବଂ ଆଜି ଏ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଆୟୋଜକ ଅଛନ୍ତି, ସ୍ଥାନୀୟ ସରପଞ୍ଚ, ତଥା ଏ ସୋସାଇଟିର ସଭାପତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କ'ଣ କହିବେ ଯୋଉ?